ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜଗନ୍ନାଥ ମନ୍ଦିରର ଶୀର୍ଷର ଯେଉଁ ନୀଳଚକ୍ର ଅଛି, ସେ ବିଷୟରେ ଆମେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭଗବାନ ଜଗନ୍ନାଥ ମନ୍ଦିରର ଶୀର୍ଷରେ ଥିବା ଧାତୁ ଚକ୍ରକୁ ନୀଳଚକ୍ର କହନ୍ତି। ଚକ୍ରଟି ଲୁହା, ତମ୍ବା, ଜିଙ୍କ, ମର୍କ୍ୟୁରୀ, ସୀସା, ପିତ୍ତଳ, ରୂପା ଓ ସୁନାକୁ ନେଇ ଆଠଟି ଧାତୁରେ ଗଢ଼ା ବା ଅଷ୍ଟ ଧାତୁରେ ଗଢ଼ା। ଏହାର ପରିଧି ପ୍ରାୟ 36 ଫୁଟ ଏବଂ ଏହା ଏତେ ଡିଜାଇନ୍ ହୋଇଛି ଯେ ଚକ୍ର ମଧ୍ୟରେ ଏକ ଚକ୍ର ଅଛି। ଭିତର ଚକ୍ରର ପରିଧି ପ୍ରାୟ 26 ଫୁଟ। ଆଠଟି ଅଖ ଅଛି, ଯେଉଁଟାକି ସେ ଭିତର ଚକ୍ର ଏବଂ ବାହାର ଚକ୍ରକୁ ଏକତ୍ର କରେ। ବାହ୍ୟ ଚକ୍ର ଉପରେ ସାଜସଜା ଡିଜାଇନ୍ ଅଛି। ନୀଳଚକ୍ରର ଘନତା ପ୍ରାୟ 2 ଇଞ୍ଚ। ଏହାର ଓଜନ ହେଉଛି 2200 କେଜି ଏବଂ ଉଚ୍ଚତା ହେଲା 11 ଫୁଟ 8 ଇଞ୍ଚ। ନୀଳଚକ୍ର 214 ଫୁଟ ଉଚ୍ଚ ଜଗନ୍ନାଥ ମନ୍ଦିର ଶୀର୍ଷରେ ଅଛି। ଏହା ମନ୍ଦିରକୁ ବଜ୍ରପାତ ଆଲୋକରୁ ରକ୍ଷା କରିଥାଏ। ଯେହେତୁ ନୀଳଚକ୍ର ଅଷ୍ଟଧାତୁରେ ତିଆରି, ତେଣୁକରି ଏହାର ବଜ୍ରପାତକୁ ଶୋଷିବାର କ୍ଷମତା ଅଛି। ତାର ତଳକୁ ଏକ 4 ଇଞ୍ଚ ଚଉଡ଼ାର ଧାତୁ ପ୍ଲେଟ୍ ଅଛି, ଯାହାକି ନୀଳଚକ୍ର ସହ ସଂଯୋଗ ହୋଇ ଜଗନ୍ନାଥ ମନ୍ଦିର ସାଇଡ୍ରେ ବିମଳା ମନ୍ଦିର ଅଛି, ସେ ସାଇଡ୍ରେ ଏକ କୂଅ ଅଛି, ତା ମଧ୍ୟକୁ ପ୍ରବେଶ କରିଛି, ଯାହାଫଳରେ ଯେକୌଣସି ସମୟ ବଜ୍ରପାତ କିମ୍ବା ବିଜୁଳି ମାରିଲେ ତାହା ସହଜରେ ନୀଳଚକ୍ର ଦେଇ, ସେ ପ୍ଲେଟ୍ ଦେଇ ସହଜରେ ଭୂମିକୁ ଟ୍ରାନ୍ସଫର ହୋଇପାରିବ। ଏହି ଧାତୁ ପ୍ଲେଟ୍ର ଲମ୍ବ ପ୍ରାୟ 300 ଫୁଟ। ଜଗନ୍ନାଥ ମନ୍ଦିର ନିର୍ମାଣ ପରଠାରୁ ନୀଳଚକ୍ରକୁ ମରାମତି କରାଯାଇଛି ଏବଂ ଖରାପ ଏବଂ ପାଣିପାଗ ଦ୍ୱାରା କ୍ଷୟକ୍ଷତି ହେତୁ ଚାରିଥର ବଦଳାଯାଇଛି। 16ଶ ଶତାବ୍ଦୀରେ ଭୋଇ ରାଜା ରାମଚନ୍ଦ୍ର ଦେବଙ୍କ ଶାସନ ସମୟରେ ପ୍ରଥମେ ପୁନଃନିର୍ମାଣ ଏବଂ ସ୍ଥାପନ କରାଯାଇଥିଲା। ଏହାପରେ ରାଜା ଦିବ୍ୟସିଂହ ଦେବଙ୍କ ସମୟରେ 1715 ଖ୍ରୀଷ୍ଟାବ୍ଦରେ ଏହାକୁ ପୁନଃସ୍ଥାପନ କରାଯାଇଥିଲା। ଶେଷ ଥର ପାଇଁ ଏହା 2010 ମସିହାରେ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।